ନୂଆ ରୂପ ପାଇବ ଲୋକନାଥ ଏବଂ ଅଲାରନାଥ ପୀଠ। ପ୍ରସ୍ତାବିତ ମାଷ୍ଟର ପ୍ଲାନ୍କୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଲୋକନାଥ ପାଇଁ 28 କୋଟି, ଅଲାରନାଥଙ୍କ ପାଇଁ 8 କୋଟି ଟଙ୍କା ବ୍ୟୟ ଅଟକଳ। ମନ୍ଦିରର ବିକାଶ ନେଇ ସେବାୟତଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ବର୍ଷକ ମଧ୍ୟରେ ସରିବ ପୁନଃ ଉନ୍ନୟନ କାର୍ଯ୍ୟ। ବଟି ଭିଡିଓ ଭାଇରାଲ ପରେ ହଟିଲେ କ୍ୟାଣ୍ଟନମେଣ୍ଟ ଥାନା ଆଇଆଇସି। ଡିସିପି କାର୍ଯ୍ୟାଳୟକୁ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ବଦଳି ନେଇ କମିଶନରେଟ୍ ପୋଲିସର ସୂଚନା। ବାଲିଯାତ୍ରା ବେଳେ ବ୍ୟବସାୟୀଙ୍କୁ ବଟି ପାଇଁ ଦେଉଥିଲେ ଧମକ। ଭାଇରାଲ ଭିଡିଓକୁ ନେଇ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲା ବିଜେପି। ରାଜଧାନୀରେ ଅଧିକାର ପାଇଁ ଆନ୍ଦୋଳନ। 8 ଦଫା ଦାବି ନେଇ ଗାନ୍ଧୀମାର୍ଗରେ ଏକାଠି ହେଲେ 50,000 ଅଙ୍ଗନବାଡ଼ି କର୍ମୀ। ଅବସରକାଳୀନ ସହାୟତା ରାଶି ବୃଦ୍ଧି ସହିତ ସରକାରୀ ମାନ୍ୟତା ଦାବି। ସେପଟେ ବସିଥିବା ସରକାର ଅଙ୍ଗନବାଡ଼ି କର୍ମୀ ବୈଠକ ବିଫଳ। ଦାବି ପୂରଣ ପାଇଁ 2 ମାସ ସମୟ ମାଗିଲେ ରାଜ୍ୟ ସରକାର। ମହାବାତ୍ୟାରେ ହୋଇଥିଲେ ନିଖୋଜ। 23 ବର୍ଷ ପରେ ଘରକୁ ଫେରିଲେ କ୍ଷିତୀଶ। ପୁରୀ ଜିଲ୍ଲା ନିମାପଡ଼ା ବାମନାଳ ଗାଁରେ ଉତ୍ସବ। ବିଶାଖାପାଟଣାର କର୍ପୋରେଟର, ମିଶନ ଅଫ୍ ଚାରିଟି ଏବଂ କୋଲକାତା ସଂଗଠକଙ୍କ ଉଦ୍ୟମର ଚମତ୍କାରିତା ଦେଖି ସମସ୍ତେ ତାଜୁବ। ଯାଜପୁର କୋରେଇ ଷ୍ଟେସନରେ ବଡ଼ ଦୁର୍ଘଟଣା। ପ୍ଲାଟଫର୍ମ ଉପରେ ମାଡ଼ିଗଲା ମାଲବାହୀ ଟ୍ରେନ୍। 14 ୱାଗନ ଲାଇନଚ୍ୟୁତ। ବିଶ୍ରାମଗାର, ଟିକେଟ୍ କାଉଣ୍ଟର ଛିନଛତ୍ର। 3 ମୃତ, 6 ଗୁରୁତର। ମୃତକଙ୍କ ପରିବାରକୁ 7 ଲକ୍ଷ ଟଙ୍କା କ୍ଷତିପୂରଣ।